ନାଲି ଅଙ୍ଗୁର ଖାଇବା ଦ୍ୱାରା ଶରୀରକୁ ଅନେକ ଉପକାର ମିଳିଥାଏ। ବିଶେଷ କରି ଏହା ଚେହେରା ପାଇଁ ଅଧିକ ଲାଭଦାୟକ ହୋଇଥାଏ। ସୁସ୍ଥ ଖାଦ୍ୟ ଖାଇବା ଦ୍ୱାରା ତ୍ୱଚାକୁ ଚମକ ଆଣିଥାଏ। ତ୍ବଚାକୁ ଚମକାଇବା ଏବଂ ଉଜ୍ଜ୍ୱଳ ପାଇଁ ଅଙ୍ଗୁର ଅତ୍ୟନ୍ତ ଲାଭଦାୟକ। ଏହିପରି ପରିସ୍ଥିତିରେ ଆପଣ ନିଜ ଖାଦ୍ୟରେ ନାଲି ଅଙ୍ଗୁରକୁ ସାମିଲ କରିବା ନିହାତି ଆବଶ୍ୟକ, ଯାହା ଖାଇବା ଦ୍ୱାରା ଚେହେରାରେ ଥିବା ଦାଗ ସମ୍ପୂର୍ଣ୍ଣ ରୂପରେ ସଫା ହୋଇଯାଇଥାଏ। ନାଲି ଅଙ୍ଗୁର ବ୍ୟବହାର କରିବାର ଅନେକ ଉପାୟ ଅଛି। ଯଦି ଆପଣ ଚାହାନ୍ତି, ଏହାକୁ ନିଜ ଖାଦ୍ୟରେ ନେଇ ଖାଇପାରିବେ କିମ୍ବା ଫେସ୍ ପ୍ୟାକ୍ ପ୍ରସ୍ତୁତ କରି ମୁହଁରେ ମଧ୍ୟ ଲଗାଇ ପାରିବେ। ନାଲି ଅଙ୍ଗୁରର ଉପକାର। ଅକ୍ସିଡେଟିଭ୍ ଷ୍ଟ୍ରେସ୍ ବା ଅତ୍ୟଧିକ ଚାପ ଚର୍ମ ରୋଗର କାରଣ ହୋଇପାରେ। ତେଣୁ ଲାଲ ଅଙ୍ଗୁର ଏଥିରେ ବହୁତ ଉପକାରୀ। ଅମ୍ଳଜାନ ଚାପକୁ କମାଇବାରେ ଲାଲ ଅଙ୍ଗୁର ବହୁତ ସହାୟକ ହୋଇଥାଏ। ନାଲି ଅଙ୍ଗୁରରେ ଭିଟାମିନ୍ ସି ଭରପୁର ମାତ୍ରାରେ ରହିଥାଏ। ଭିଟାମିନ୍ ସି ଚର୍ମକୁ ସୁନ୍ଦର କରିଥାଏ। ଚର୍ମରେ ଥିବା ଦାଗ ଏବଂ ବ୍ରଣକୁ ଭଲ କରିବାରେ ଅଙ୍ଗୁର ମଧ୍ୟ ସହାୟକ ହୋଇଥାଏ। ନାଲି ଅଙ୍ଗୁରରେ ରେସଭାଟ୍ରୋଲ ଥାଏ। ଏହା ବାର୍ଦ୍ଧକ୍ୟର ଲକ୍ଷଣ ତଥା ବୟସ ବଢ଼ୁଥିବା ଲକ୍ଷଣକୁ ହ୍ରାସ କରିଥାଏ। ରେସଭାଟ୍ରୋଲ ଏକ ଆଣ୍ଟିଅକ୍ସିଡାଣ୍ଟ, ଯାହାକି ସୁସ୍ଥ ଚର୍ମକୁ ବଜାୟ ରଖିବାରେ ସାହାଯ୍ୟ କରିଥାଏ। ଲାଲ ଅଙ୍ଗୁରରେ ଆଣ୍ଟିଭାଇରାଲର ଗୁଣ ମଧ୍ୟ ରହିଥାଏ। ଏହିଗୁଡ଼ିକ ଚର୍ମ ସଂକ୍ରମଣରୁ ରକ୍ଷା କରିଥାଏ। ତେବେ ଚାଲନ୍ତୁ ଜାଣିବା ନାଲି ଅଙ୍ଗୁରର ବ୍ୟବହାର କେମିତି କରିବା। ଯଦି ଆପଣ ଚାହାନ୍ତି, ନିଜ ଖାଦ୍ୟରେ ନାଲି ଅଙ୍ଗୁର ମଧ୍ୟ ଅନ୍ତର୍ଭୁକ୍ତ କରିପାରିବେ, ନଚେତ୍ ଫଳ ଆକାରରେ ମଧ୍ୟ ଖାଇପାରିବେ, ନଚେତ୍ ସାଲାଡ ଆକାରରେ। ଏଥିରେ ଥିବା ଭିଟାମିନ୍ ସି, ଇ ଏବଂ ଆଣ୍ଟିଅକ୍ସିଡାଣ୍ଟ ତ୍ୱଚା ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଲାଲ ଅଙ୍ଗୁରକୁ ଆପଣ ଫେସ୍ ପ୍ୟାକ୍ ଭାବରେ ମଧ୍ୟ ବ୍ୟବହାର କରିପାରିବେ। ଏଥିପାଇଁ ଆପଣ ଟମାଟୋ ଏବଂ ଅଙ୍ଗୁରକୁ ମିଶାଇ ଉଭୟକୁ ଭଲ ଭାବରେ ମାଲିସ କରନ୍ତୁ ଏବଂ ତାପରେ 20 ମିନିଟ୍ ପରେ ପାଣିରେ ଧୋଇ ଦିଅନ୍ତୁ। ଏହି କାରଣରୁ ଚେହେରାରେ ଥିବା ବ୍ରଣ ଏବଂ ଦାଗ ଭଲ ହୋଇଯାଏ। Bureau report, News 10 Odia.